आएगा बेटा।
ମୋର ସତରେ ହଉନି। ଦେଖିବା, ଯଦି କୋଉଠି ଭଲ ଲାଗିଲା ଯିବା, ନହେଲେ। Hello, Jay Jagannath, welcome to another vlog. ଆଜି ହେଉଛି ସାଟର୍ଡେ। ଆଜି ଆମେ ଟିକେ ବାହାରିଛୁ ଯିବାକୁ। ସାମସଙ୍ଗ ଅପେରା ହାଉସ୍ ଗୋଟେ ଅଛି, ସାମସଙ୍ଗର ହିଁ ଷ୍ଟୋରଟା, ଷ୍ଟୋର୍ ତ କହିବିନି ତାକୁ, ସେଟା ଗୋଟେ ମ୍ୟୁଜିୟମ୍ ଟାଇପ୍ର କହିପାରିବେ। ସାମସଙ୍ଗର ସବୁ ପ୍ରଡ଼କ୍ଟ ସେଠି ଅଛି। ଯିବା, ବୁଲିବା, ଆଉ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ଅଛି। ଆସିଗଲେ ଆମର ମେମ୍ବର୍ସ। ଏଠି ଗୋଟେ ଦାନ୍ତ ଦେଖା ରହେ। ଦାନ୍ତ क्या दिखाती ଭାଇ? ହଉ, ଏବେ ତ ଆମେ ବାହାରି ପଡ଼ିଲୁ ଆମର ଗନ୍ତବ୍ୟସ୍ଥଳୀକୁ। ଆଉ କ'ଣ କରିବା, ଆମର ବାଟରେ ପ୍ରବଳ ଟ୍ରାଫିକ୍। ଟ୍ରାଫିକ୍ ତ ବାଙ୍ଗାଲୋର ଟ୍ରାଫିକ୍ ସମସ୍ତେ ଜାଣିଛନ୍ତି, ହୁଏ ଟିକେ, ଆଉ କ'ଣ କରିବା।
ଯୋଉ ସାଟରଡେ ବାଲା ଏକ୍ସଟ୍ରା ଟିକେ ଆଡ ହୁଏ ନା।
ସାଟରଡେ ପୁଣି ୱିକେଣ୍ଡ ମାନେ ଆଉ ଟିକେ ଅଧିକ ସବୁ ବୁଲାବୁଲି କରିବାକୁ ବାହାରିଛନ୍ତି ଟିକେ। ଆମେ ଏବେ ଏଇଠି କୁଆଡ଼େ ଯାଉଛୁ? ସୁଦର୍ଶନ ସିଲ୍କ ପାଖରେ ଯାଉଛୁ।
ପାଗଟା ପୁରା ରଜର ମଟନ ଖିଆ ପାଗ।
ଦେଖାଯାଉଥିବ ଏଇଠି ସୁଦର୍ଶନ ସିଲ୍କ। ଓକେ, ତ ହଁ, ମୁଁ ଯେମିତି କହୁଥିଲି ଷ୍ଟାର୍ଟିଂରୁ ବ୍ଲଗ୍ର କି ଆମେ ସାମସଙ୍ଗ ଅପେରା ହାଉସ୍ ଯାଉଛୁ। ଅପେରା ହାଉସ୍ ଆକ୍ଚୁଆଲ କ'ଣ ନା, ସେଇଟା ଗୋଟେ ସାମସଙ୍ଗର ଏକ୍ସପିରିଏନ୍ସ ସେଣ୍ଟର। ସେଇଟା ୱାର୍ଲଡର ଲାର୍ଜେଷ୍ଟ I think, ବାଙ୍ଗାଲୋରରେ ଯେଉଁଟା ଅଛି। ଆଉ ସେଠି ଏମିତି ମାନେ ମ୍ୟୁଜିୟମ୍ ଟାଇପ୍ର ସାମସଙ୍ଗର ମୋଷ୍ଟଲି ସବୁ ଯେତେ ଡିଭାଇସ୍ ଅଛି ସବୁ ସେଠି ଅଛି। ତ ସେଇଟା ଦେଖିବାକୁ ଗୋଟେ ଚାନ୍ସ ମିଳିବ। ତାପରେ ଏମିତି କ'ଣ ଏଣ୍ଡ ଅଫ୍ ସିଜନ୍ ସେଲ୍ ଚାଲିଛି ସବୁଆଡ଼େ, ତ ଟିକେ ଯିବା H&M, ଯଦି ହେବ ଷ୍ଟୋର୍ ଟିକେ ବୁଲି ଆସିବା। ଏମିତି ଆସିଲାଣି ଆଗକୁ ନା ଶୀତ ଦିନଟା, ଜ୍ୟାକେଟ୍ ଫ୍ୟାକେଟ୍ ହୁଡି ଫୁଡି ଟିକେ ଦେଖିବା କ'ଣ ଗୋଟେ କିଣିବା। ଆଉ ଏହା ତ କଥା। ଆଉ ବାହାରେ ଗୋଟେ ଗୋଟେ ଲଞ୍ଚ କରିବାକୁ ପଡ଼ିବ, ବହୁତ କାମ ଅଛି ଆଜି ଦିନ ଯାକ। ଦେଖିବା, ଚାଲ ଆଉ ଯିବା ଆଉ।
ପାଗଟା ଯୋଉ ଦେଇଛି ଟିକେ ରଜର ମଟନ ଖିଆ ପାଗ ଟିକେ।
ପାଗଟା ତ ପୁରା ଇଂଲିଶ ପାଗଟା ଦେଇଛି। ପାଗଟା ମୁଁ ଦେଖେଇ ଦଉଛି, ଏଇଠି ଦେଖାଉଥିବ। ଇଏ ତ ଛାଡ଼, ଟ୍ରାଫିକ୍ ଆକାଶକୁ ଟିକେ ଖାଲି ଦେଖନ୍ତୁ। ଆଉ ପାଗଟା କେମିତି ମେଘଟା ଉଠେଇକି ରଖିଛି, ମଜା ଆସିଯାଉଛି। ଆଉ ଏହା ତ ସବୁ କଥା। ଆଉ ଚାଲ ଯିବା, ମୁଁ ଦେଖାଉଛି ଆଗକୁ ଆଉ କ'ଣ କ'ଣ ସବୁ ହେଉଛି ଆଉ କ'ଣ ନାହିଁ। ଆଉ ହଁ, ମୋର ସର୍ଟସ୍ ଗୁଡ଼ା ମୁଁ ପକାଉଛି ଏବେ ସବୁ ଟିକେ ରୋଷେଇ ବାଲା ସର୍ଟସ୍। କ'ଣ ରୋଷେଇ ଫୋଷେଇ ତ କରୁଛି, ତ ଗୋଟେ ସର୍ଟସ୍ କରି ପକାଉଛି। ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ, ଆଉ ମୋତେ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରୁନାହାନ୍ତି ସେଠି ବି ଫଲୋ କରନ୍ତୁ। ମୁଁ ବି ସେଠି ଟିକେ ଟିକେ ଷ୍ଟୋରି ଆଉ ଅପଡେଟ୍ ଫପଡେଟ୍ ଏଗୁଡ଼ା ପକେଇବି ହେଲା। ଇନଷ୍ଟାଗ୍ରାମର ଲିଙ୍କଟା ଏଇଠି କୋଉଠି ଗୋଟେ ମୁଁ ଫ୍ଲାସ୍ କରିଦେବି, ଦେଖିବେ। ଏହା ହେଉଛି କଥା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ମୁଁ ଲାଷ୍ଟ ଟାଇମ୍ ଆସିଥିଲି। ବର୍ତ୍ତମାନ ଆସିକି ଆମେ ଅଲମୋଷ୍ଟ ପହଞ୍ଚିଗଲୁ।
ହଁ, ଲେଫ୍ଟ ସାଇଡ୍ରେ।
ଏଇଟା ହେଉଛି ବ୍ରିଗେଡ୍ ରୋଡ୍। ଉପରେ ପୁରା ଝିଲମିଲ ଲାଇଟ୍ ଲାଗିଛି, ରାତିରେ ତ ଦେଖାଯିବ ଏସବୁ ଭଲ। ଆଉ ଜାଗାଟା ବି ପୁରା ଝିଲମିଲ ଜାଗାଟା ହେଇଛି।
ଇଏ ପୁରା ଝିଲମିଲ ଜାଗା।
ବହୁତ ଦିନ ପରେ
ସବୁ ଷ୍ଟୋର ଅଛି ଏଠି ତ, ଆଡିଦାସ, ଲିଭାଇସ୍ ସବୁ ଅଛି ଏଠି।
ଯୋଉ ବ୍ରାଣ୍ଡ ଆମେ କେବେ ଦେଖି ବି ନଥିବା ସେଗୁଡା ବି ଅଛି ଏଠି।
ହଁ, ଭଲ। ଆଉ ଏଇଠି ଆମର ଅପେରା ହାଉସଟା ବି ଏଇଠି ଗୋଟେ
ଏପଟେ ଏଇଠି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏପଟେ।
ଲେଫ୍ଟରେ ତ ବାସ୍।
କିନ୍ତୁ ଗାଡ଼ି ପାର୍କିଂ ପ୍ରୋବ୍ଲେମ ହୁଏ, ଦେଖିବା।
ଦେଖିବା ଆଉ ପାର୍କ କରିଦେଇକି ଗୋଟେ କୋଉଠି ପଶିଯିବା ତା ଭିତରେ। ଆଉ ଏଇଠି
ଆମେ
ବୁଲି ଗଲାକୁ ତମେ
ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଅପେରା ହାଉସ୍ ଆମର। ଏଇଟା ପାର୍କିଂ ଟିକେ ଅସୁବିଧା ଏଠି ଅଛି ବାହାରେ। ଏମିତି ଦେଖିବା କ'ଣ ଗୋଟେ କେମିତି ପାର୍କ କରିବା। ଆଉ ଷ୍ଟାର ବକ୍ସଟା ସେଇ ସାଇଡ଼୍ରେ ଅଛି ଗୋଟେ। ଦେଖିବା ପାର୍କ କରିକି ଭିତରକୁ ଆଗ ଯାଉଛୁ, ତାପରେ ଦେଖାଉଛି କ'ଣ।
ହଁ, ବୁଲେଇ ଦିଏ, ତା ଭିତରେ ପୁରେଇ ଦିଅ।
କିନ୍ତୁ ଏଇନା ଆୱାରଲି ବେସିସ୍ରେ ନବ ନା?
ବେସମେଣ୍ଟ।
ହବ ମାନେ ଗାଡ଼ି ଗୁଡ଼ା ପଳେଇଲା।
ସେପଟେ ନେଇ ରଖିଦବା, ସେପଟେ ଗୋଟେ କାହା ଘର ଆଗରେ ରଖିଦେଇକି ଆସିବ।
ହୁଁ, ସେମିତି କରିବା।
ଗୋଟେ S23 Ultra ଗୋଟେ ଦିଟା ଖଣ୍ଡେ ନେଇ ଆସିବା। ଗୋଟେ।
ଏଇଟା ହେଉଛି address, ABM Delight, Opera House, Brigade Road, Bangalore. GST number ଫମ୍ବର ସବୁ ଦେଇଦେଇଛନ୍ତି।
ଏଇଠି
ଆଉ ଏଇଠି ଭିତରେ ହେଉଛି,
ଏଇ ଡାଇରେକ୍ଟର ସ୍ପଟ ଏଇଠି ପୁରା ବହୁତ ହେଲା, ପୁରା ଘରେ ସୋଫାରେ ବସିଛି ସେଇଠି।
ଏଠି ସାମସଙ୍ଗ ବୋଲି ଲେଖା ହେଇଛି। ଏଠି ପାର୍କିଂ ଅଛି, ଆମେ ଦେଇଦେଲୁ ପାର୍କିଂରେ। ଆଉ "I love Samsung Opera House" ଲେଖା ହେଇଛି। ଆଉ ଏଇଟା ଯେଉଁ PVR ଦେଖୁଛନ୍ତି, ଏ PVRଟା ହେଉଛି ଡାଇରେକ୍ଟର୍ସ କଟ୍। ଏଠି ଲେଖା ହେଇନି ଡାଇରେକ୍ଟର୍ସ କଟ୍ ବୋଲି। ଏହା ସବୁ ଜିନିଷ। ଆଉ ଏଠି ତ ପ୍ରାୟ ସବୁର ଷ୍ଟୋର୍ ଅଛି। ଆଉ ଏଇଟା ହେଉଛି ଷ୍ଟାର ବକ୍ସଟା ଯୋଉ ଦେଖୁଛନ୍ତି, ସେଇଟା ଷ୍ଟାର ବକ୍ସଟା, ଏଇଟା ହିଁ ଷ୍ଟାର ବକ୍ସ ଅଛି। ଦେଖିବା, ଷ୍ଟାର ବକ୍ସ ତ ଯିବାନି, କାହିଁ ଅଯଥାରେ ପଇସା ନଷ୍ଟ କରିବା, ବରଂ ଇଏ କରିଦେବା। ଏଠି ଗୋଟେ କେତେ ବଡ଼ ସ୍କ୍ରିନ୍ଟା ଲାଗିଛି। ହେଇଛି ଜିନିଷ ଏମିତି ସବୁ। ଆଉ ଯିବା ଭିତରେ ଦେଖିବା କ'ଣ ସବୁ। ଆଉ ଚଲ ଏଣ୍ଟ୍ରି ମାରିବା।
ମୁଁ ତ ତା ପୂର୍ବରୁ ଫୋନ୍ କିଣିଥିଲା।
ଆଚ୍ଛା, ଏଠୁ କିଣାକିଣି ବି କରିହେବ କି?
ହଁ।
ଆଚ୍ଛା, ଦେଖିବା, ଯଦି କିଛି ଭଲ ଲାଗିବ ତାହେଲେ କିଣିଦେବା। ଆଉ
ସେଠି କ୍ୟାପଚର।
ଏଠି ସବୁ ଅଛି ୱାସିଂ ମେସିନ୍। ଏଠି ଗୋଟେ ଫ୍ରିଜ୍ ଏମିତି ଯୋଉ 2 ଟିକିଆ ଡୋର୍, ତା ଦେହରେ ଗୋଟେ ସ୍କ୍ରିନ୍ ଲାଗିଛି।
ଆମେ ଏମିତି ଗୋଟେ ଫ୍ରିଜ୍ କିଣିବା, ଯେମିତି ଏମିତି ବାହାରିବ ଯୋଉ
ଆଇସ୍କ୍ରିମ୍ ଥୋଇଛି ନା କ'ଣ? ଟିକେ ଖାଇଦେବା କି? ଏମିତି ଗୋଟେ ଭଲ ସ୍କ୍ରିନ୍ ଗୋଟେ ଦେଇଛନ୍ତି। ବାহ।
ଏଇଟା ସତରେ କ'ଣ ପାଇଁ?
ଦେଖିବା, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଥିଲା ଆମର, ଲଗେଇଦେବା ଟିକେ ଭିଡ଼ିଓ, ଆମ ଭିଡ଼ିଓ ଟିକେ ଚଲେଇଦେବା।
ରହ।
ଗୀତ ଫିତ ବାଜିବ ନା?
ରହ ଟିକେ, ଏଇଟା କ'ଣ ଖୋଲି ହଉନି?
ଏଇଠି ଦେଖ, ଏଇଟା ଖୋଲା, ଭ୍ୟୁ ଇନସାଇଡ୍, ଭିତରେ ଦେଖାଯିବ ନା କ'ଣ?
କିନ୍ତୁ
ଭଲ ବାଲା କିଣିବା, ଯେମିତି ଏମିତି ଏଇଭଳିଆ ସିଷ୍ଟମ୍ ଥିବ।
ଏଇଭଳିଆ ବଡ଼ଟା ଥିବ, ଏଇଭଳିଆ କିଣିହବନି ତ।
ଫ୍ରୁଟ୍।
ଏଇଟା କେତେ ଏମିତି?
ଏଇଟା ସବୁ ଅନ୍ଧବିଶ୍ୱାସ, ମିଛ କଥା।
3-4 ଲକ୍ଷ।
ଏଇଟା ହେଉଛି ଆମର S23 Ultra।
ଏଇ ଟିକେ କିଣା କିନ୍ତୁ ଏଇଭଳିଆ ଏସବୁ କିଣ।
ଏମିତି ଗୋଟେ ଯେମିତି ଯୋଉ ପାଣି।
ଭଲ ଦେଖାଯାଉନି।
ଫୁଡ କ'ଣ କହିବୁ?
ଶସ୍ତା ଫୋନ୍।
ଅଛି କଣ ଲୋକେସନ?
ଆମର ଆଇଫୋନ୍ ଭଲ, ଏଇଟା ଭଲ।
ହେଲା, ସେଟା ତାର।
ଏଇଟା ଗୋଟେ କ'ଣ ସୁନାର ଗୋଟେ କ'ଣ LED ମତେ ଲାଗୁଛି, ଦେଖିକି ନୂଆ ଯୋଉଟା ହେଇଛି।
ଫିଚର ଦେଖ ଏଠି।
କ୍ଲାରିଟି କିନ୍ତୁ ଅଲଗା ପ୍ରକାର ସାମସଙ୍ଗର। ହଁ, new LED, new QLED, 55 inch ଏଇଟା ବି। କ୍ଲାରିଟି କିନ୍ତୁ ଆର ଅଛି ଆକ୍ଚୁଆଲି ସତରେ। ନର୍ମାଲ ବ୍ରାଣ୍ଡ ଆଉ ସାମସଙ୍ଗର ଏଇ ସ୍କ୍ରିନ୍ ଉପରେ ବହୁତ ଭଲ, I think ବହୁତ ବେଟର୍ ଅଛି। ଏଇଟା ହେଉଛି ଟପ୍ ଭ୍ୟୁ ତାର। ଆମେ ଉପରକୁ ଆସିଥିଲୁ। ଏ ସାମ୍ନାରେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟର ଟାଇପ୍ର ଲାଗିଛି, ଆଉ ଏ ଉପରେ ଏମିତି ଲାଇଟ୍ସ ବଗେରା ସବୁ ଲାଗିଛି। ଆଉ ଏଇଠି ସବୁ ଡେସ୍କଟପ୍ ସେଟଅପ୍ ଅଛି। ଆମେ ଡେସ୍କଟପ୍ ସେଟଅପ୍କୁ ହିଁ ଯିବା, କାହିଁକିନା ମୋତେ ମନିଟର ଗୋଟେ ଦରକାର, କିଣିବାର ଥିଲା। ତ ଦେଖିବା, ଯଦି ହେଲା ସୁବିଧା ତାହେଲେ ମନିଟରଟା ଗୋଟେ କିଣିଦେବା। ଏଇଟା ଗୋଟେ ସାମସଙ୍ଗର କର୍ଭ ସ୍କ୍ରିନ୍। ଏଇଟା କେତେ ଇଞ୍ଚ କେଜାଣି, ଡିଟେଲ୍ସ ଗୁଡ଼ା ପ୍ରୋଭାଇଡ଼ କରିନାହାନ୍ତି। ଏଇଟା କନେକ୍ଟ ହେଇଛି ଏଇ ଯେଉଁ ଟ୍ୟାବ୍ ଅଛି, ଟ୍ୟାବ୍ ସହିତ। ଏଇଟା ଗୋଟେ କୁନି ଅଛି, କୁନି କିବୋର୍ଡ଼ଟା ୱାୟାରଲେସ୍ର ଭଲ ଅଛି, କିନ୍ତୁ ଏଇଟା ଜାଣି ହେଉନି, ଡିଟେଲ୍ସ ଲେଖିନାହାନ୍ତି। ୟାର ପୁଣି ରିଫ୍ରେଶ୍ ରେଟ୍ କେତେ ଦେଖିବାକୁ ପଡ଼ିବ, ଆଉ ସେଇଟା ସବୁ ବି ଜାଣିବାକୁ ପଡ଼ିବ ନା। ଦେଖିବା ଆଉ।
କେତେ ଟଙ୍କା ହେଇଯିବ?
ଓ ବୋପା ମା, ଏଠି ଗୋଟେ ଏଡ଼େ ବଡ଼ ସ୍କ୍ରିନ୍। ଆରେ, ଏଠି କ'ଣ ଇଏ? ଏଇଟା ସେଠି ପୁରା ଗେମ୍ ଫେମ୍ ଚାଲିଛି, ଗେମିଂ ସେଟଅପ୍ ପୁରା ହେଇଛି। ଟିକେ ଦେଖିବା, ଖେଳିବା ଟିକେ ଗେମ୍ ଫେମ୍।
ଏବେ ପୁରା ଗେମର ଲାଗିଯାଇଛନ୍ତି। ଗେମ୍ ଆସୁ କି ନ ଆସୁ, ସେ ଟିକେ ଆସିଛନ୍ତି ମାନେ ତ ଏତେ ପଇସା ଖର୍ଚ୍ଚ କରି, ତେଲ ଖର୍ଚ୍ଚ କରିକି ଟିକେ ତ କେଞ୍ଚା କେଞ୍ଚି କରିବେ।
ସେ ମେସିନ୍ଟା।
ଚାଲିବନି ଗେମ୍।
ଏଇଠି ପୁରା କ'ଣ କ'ଣ ଏଗୁଡ଼ା ଗେଣି ନାଲି ନାଲି ଜଳୁଛି। ସେ ଯେଉଁମାନେ ଗେମ୍ ଖେଳୁଥିବେ, ମେ ବି ଏଇସବୁ ବିଷୟରେ କମେଣ୍ଟରେ ଲେଖିପାରିବେ।
କୋଉଟା ନାଲି ନାଲି?
ଏଇ ଜିନିଷ ଗୁଡ଼ା କ'ଣ?
ଏଇଟା ମନିଟର, ଏ ଯୋଉ ସିପିୟୁଟା ବା।
ଏମିତି କ'ଣ ଦେଖାଯାଉଛି?
ସେ RGB light ଲାଗିଛି।
ଆଚ୍ଛା, ଆମେ ତ CPU ଦେଖିଛୁ, ଶାନ୍ତଶିଷ୍ଟ CPU। ମାନେ ତୁମସେ ନା ହୋ ପାଏଗା ବେଟା।
ମୋର ସତରେ ହଉନି।
ସେ ଟ୍ରାଏ ଟିକେ କରୁଛି ଖେଳିବ ବୋଲି।
କିଛି ନାହିଁ ଏଥିରେ ଖେଳିଲା ଭଳିଆ ଜିନିଷ।
Shall I call someone to assist you?
ଖେଳରେ ଟିକେ ଦଉନି।
No. Negative.
Chair ବି ସେମିତି ହେଇଛି। ନା, ଏଇଟା ଆକ୍ଚୁଆଲି ପୁରା ପରଫେକ୍ଟ ମନିଟର ନୁହଁ? ସେଇଟା ବି ସେମିତି ହେଇଛି।
ଚେୟାରଟା ପୁରା ହେଇଯାଇଛି, ମାନେ ପଛ ଆଡ଼ୁ ଦେଖିଲେ ଏଡ଼ିକି ଏଡ଼ିକି ମଣିଷ ଏମିତି ବସିକି ଉପରକୁ, ଆଉ ଟିକେ ଉପରକୁ ଅନେଇଲ।
ଏଇଟା ଦେଖ, ଏଇଟା ହେଉଛି 170
ପୁରା।
ଏଇଟା ହେଉଛି ମନିଟର, 175 ରିଫ୍ରେଶ୍ ରେଟ୍ ଆଉ 0.1 ms response time, ମାନେ 0.5, ମାନେ 0.1। ଏଇଟା ବହୁତ ଟଙ୍କା ହେଇଥିବ। ଏଇଟା 2 ଲକ୍ଷରୁ କମ୍ ହେଇନଥିବ ଏ ମନିଟର। ସିଏ ତ ଥୁଆ ହେଇଛି ଦୁଇଟା।
ସେ ଦିଟା କ'ଣ?
ଏଇଟା କ'ଣ ମୁଁ ବୁଝିପାରୁନି।
କୋଉଟା?
ଏଇ ସବୁ ଜିନିଷ ଯୋଉ ତିନି ତିନିଟା।
ଏଇଟାରେ ହଁ, ତିନିଟା ଜିନିଷ ଏକାଥରେ ତୁ କରିପାରିବୁ। ତିନିଟା ସ୍କ୍ରିନ୍ ହେଇଯାଉଛି। ଯେଉଁମାନେ ୟୁଟ୍ୟୁବର, ଗେମର ଷ୍ଟ୍ରିମ୍ କରନ୍ତି, ଗୋଟେରେ ତାଙ୍କର OBS setup ଚାଲିଲା, ଗୋଟେରେ ଚାଟ୍ ପଢ଼ିବେ, ଆଉ ଗୋଟେରେ ତାଙ୍କର ଆକ୍ଚୁଆଲି ନିଜର ଗେମ୍ଟାକୁ ସେ ଦେଖିବେ, ଯେଉଁଟା ଖେଳୁଛନ୍ତି ସେଇଟା ଷ୍ଟ୍ରିମ୍ ଚାଲିଛି କି ନାହିଁ।
ଏଇସବୁ ଜିନିଷ ବହୁତ ଟଙ୍କା ହେଇଥିବ।
ମାଉସ୍ ତ ଉପରକୁ ହିଁ
ହଁ, ଏଇଟା 10-15 ଲକ୍ଷରୁ କମ୍ ହେଇନଥିବ।
ମାଉସ୍ ତ ଉପରକୁ ହିଁ ଯାଉନି, ଏ ଗୋଟେ ସ୍କ୍ରିନ୍।
ସେ ସେମିତି ଯିବନି ନା, ତାକୁ ବୁଲେଇକି ନେବ। ସେ କୁଆଡ଼ିଆ ସେଟଅପ୍ ହେଇଥିବ, ଦେଖିବାକୁ ପଡ଼ିବ।
ଏଗୁଡ଼ା ଆଉଟ୍ ଅଫ୍ the box ଚିନ୍ତା କରିବା।
ଆରେ, ଆସିଲା ପ୍ଲେ ବା ହବ କି? ବାସ୍, ଖେଳିବି ତ ଏଇନା, ଉଠେଇବି ପକେଇକି ଆଉ ନାକି?
ହଁ। ଚାଲିଲା।
NFS। ଏଇଟା?
ଗେମ୍ ଷ୍ଟାର୍ଟ ହେଲା। କ'ଣ ଟିକେ ଖେଳୁଛି, ତାକୁ ଆସିବନି, ସିଏ ବି ଜାଣିଛି ନିଜେ।
ସେ ଟିକେ ଟ୍ରାଏ କରୁଛି, କାଳେ କ'ଣ କରିଦେବ, ଓଲଟେଇକି ଛିନଛତ୍ର କରିଦେବ ବୋଲି। ଏ ନେକ୍ସନଟା କିରେ?
ଏବେ ମିତ୍ସୁବିଶି। କଲେଜ ଟାଇମରେ ଖେଳନ୍ତି।
ହଁ, ମୁଁ ଏଇଟା ଦେଖିଛି, ଲୋକମାନେ ସବୁ କଲେଜ ଟାଇମ୍ରେ ସବୁ ଗନ୍ଧିଆ ଗନ୍ଧିଆ ଗେମ୍ ଖେଳନ୍ତି। ଏଇ ଭାଇ ହିଁ ବୋଧେ ଖେଳୁଥିଲା ସେତେବେଳେ ବି ଯେ, କିନ୍ତୁ ଏତେ ଭଲ ମଡ଼ର୍ଣ୍ଣ ବାଲା ଡିଭାଇସ୍ ନଥିଲା ଗୋଟେ କୋଉ
ଲାପଟପରେ ଖେଳନ୍ତି।
ତମେ ସେଇ ସ୍କେଟିଂ ଇଏ ଦେଖିବ, ଏଇଟା ଥୁଆ ହେଇଛି ଶୋ ପାଇଁ ନା ଏଇଟା ତାଙ୍କର ହିଁ? ଓ ଆଚ୍ଛା, ସେଇଭଳିଆ।
ଏଇଟା ଗୋଟେ ଦେଖନ୍ତୁ ସ୍ପିକର ସେଟ୍ଟା ହାରମନ୍ କାର୍ଡନର, ଦୁଇପଟେ ଦୁଇଟା ବାର୍ ଅଛି। ଏଇଟା ଗୋଟେ କାଚ ଡବା ଭଳିଆ ହେଇଛି, ବାଉଲ ଭଳିଆ। ଏଇଟା ତାର ବ୍ଲାକ୍ କଲର୍। ଏଇଟା ହେଉଛି ଗୋଟେ ଷ୍ଟୁଡ଼ିଓ କାଢ଼ା ତ। ଏଇଟା ଗୋଟେ ସେଇ ହାରମନ୍ କାର୍ଡନର। କ'ଣ ଯାତ୍ରା କରିଛନ୍ତି ବାପା ମାଲୋ, ବଢ଼ିଆ ଦେଖାଯାଉଛି। ସରିଗଲା, ଏବେ ଆସିଛୁ ଏଠିକି ଚାରିଅଟ୍ ପିଓର ଭେଜ୍ ରେଷ୍ଟୁରାଣ୍ଟ, ଟିକେ ଖାଇଦେବା କ'ଣ ଦୁଇଟା। ଏ ଭିତରେ ଏମିତି ଗୋଟେ ମାର୍କେଟ ଭଳିଆ ଅଛି, ତାରି ଭିତରେ ବାଟ ଯିବା। ଆଉ ଶନିବାର ଭେଜ୍, ତେଣୁ ଖାଇଦେଇ ଯିବା। ଆଉ ଏବେ ଫାଇନାଲି ଖିଆ ସରିଗଲା। ପିଓର ଭେଜ୍ ଯେଉଁ ଦେଖେଇଲେ ରେଷ୍ଟୁରାଣ୍ଟ, ଲଞ୍ଚ କରିଦେଲୁ, ସାଉଥ୍ ଇଣ୍ଡିଆନ୍ ମିଲ୍ ହିଁ ଖାଇଦେଲୁ ବେଟର୍। ଆଉ ଏବେ ଯିବୁ ଆମେ ଯେଉଁ କହୁଥିଲି ଯେମିତି ସପିଂ କରିବା ପାଇଁ। ଦେଖିବା, ଓରାୟନ୍ ମଲ୍ ଯିବାର ପ୍ଲାନ୍ ଅଛି। ଯଦି ସେଇଟା ଗଲୁ ଗଲୁ, ନହେଲେ ନର୍ମାଲ୍ ଆମର କେଉଁଠି ବି H&M store ଥିବ ଯଦି ପଳେଇବୁ କି। ବାକି ଏମିତି ସବୁ ଷ୍ଟୋରରେ ବି ଡିସକାଉଣ୍ଟ ଚାଲିଛି ଏବେ, ସେଲ୍ ଅଛି। ଦେଖିବା, ଯଦି କେଉଁଠି ଭଲ ଲାଗିଲା ଯିବା, ନହେଲେ ଆମର H&M normal Santiniketan କି କେଉଁଠି ଗୋଟେ ଯିବା, ଘର ପାଖରେ ଯେଉଁ ମଲ୍ ଅଛି ସବୁ। ଆଉ ଚାଲ, ଆସିକି ଘରେ ପହଞ୍ଚିଗଲି। ସେମାନେ ମୋତେ ଛାଡ଼ିକି ଏଠି ପଳେଇଲେ ଘରେ। ଆଉ H&M ଯାଇଥିଲୁ, ବଟ୍ H&Mରେ କିଛି ସେ ଷ୍ଟୋରରେ ନଥିଲା ଭଲ କଲେକ୍ସନ୍। ମେ ବି H&Mରେ ତ ଅଫ୍ ନାହିଁ କିଛି, ସେଥିପାଇଁ ନଥିଲା। ବାକି ଆମେ ସେ ଯେଉଁ ବ୍ରିଗେଡ଼ ରୋଡ଼ ଯେଉଁଠି ଥିଲୁ, ଯେଉଁ ସାମସଙ୍ଗ ଅପେରା ହାଉସ୍ ପାଖରେ, ସେଇଠି ସବୁ ଷ୍ଟୋର୍ ଥିଲା। ବାକି ସେଠି ପାର୍କିଂ ଆମକୁ ମିଳିଲାନି କେଉଁଠି, ତ ବାଧ୍ୟ ହେଇକି ଆମେ ଗୋଟେ ମଲ୍ ପଳେଇଥିଲୁ, ଯେଉଁ ଲିଡୋ ମଲ୍ ଅଛି ସେଠିକୁ। ଆଉ ସେଠି କିଛି ଭଲ ତ ମିଳିଲାନି, ଫେରିକି ଆସିଲୁ। ଦେଖିବା ପୁଣି କାଲି ସଣ୍ଡେ ଅଛି, ଯଦି କାଲି ଚାନ୍ସ ମିଳିଲା ଯାଇକି କେଉଁଠି ଦେଖିବା, ନହେଲେ ନେକ୍ସଟ ୱିକ୍ରେ ଯିବା, ନେକ୍ସଟ ୱିକେଣ୍ଡରେ। ଆଉ ଏହା ଥିଲା ଆଜିର ବୁଲାବୁଲି। ବୁଲାବୁଲି ତ ସରିଗଲା। ଆଜିର ବ୍ଲଗ୍ଟା ଏବେ ଶେଷ କରିଦେବା ଏଇଠି। ଆଉ ବ୍ଲଗ୍ଟା କେମିତି ଲାଗିଲା କ'ଣ ମୋତେ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସମସ୍ତେ, ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି। ବାକି ନେକ୍ସଟ କାଲି ଆଉ ଗୋଟେ ବ୍ଲଗ୍ ମୁଁ ଆଣିବି। ଆଉ ମୋର ସର୍ଟସ୍ ଯେଉଁଗୁଡ଼ା ପକେଇଛି, ସର୍ଟସ୍ ଗୁଡ଼ା ବି ଟିକେ ଦେଖନ୍ତୁ। ମୁଁ ରୋଷେଇ ବାଲା ସର୍ଟସ୍ ସବୁ ପକାଉଛି। ରୋଷେଇ କଲାବେଳେ ମୁଁ ବନେଇ ଦିଏ ସର୍ଟସ୍ ଗୁଡ଼ାକ, ଇଜି ହୁଏ ବନେଇବା ପାଇଁ। ସେଗୁଡ଼ା ବି ଟିକେ ଦେଖନ୍ତୁ। ଆଉ ଏସବୁ କଥା। ଆଉ ଚାଲ, ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। Bye bye.